ଆଜ୍ଞା ନମସ୍କାର, ନମସ୍କାର। ଜାଣିଛନ୍ତି ତ ଶନିଚରଣ ହେଇଗଲେ? ହଁ, ସିଏ ଏବେ କୁମ୍ଭ ରାଶିକୁ ଗଲେ। ତାଙ୍କ ନକ୍ଷତ୍ର ଶତଭିଷା 23। ମନେ ରଖିଲେ ନା? ତେଣୁ 23 ସାଙ୍ଗରେ ମିଶାଇବେ ଆପଣଙ୍କର ରାଶି ଆଉ ନକ୍ଷତ୍ର। ଜାଣିପାରୁନାହାନ୍ତି ନା? ଜାତକ ବାହାର କରୁନାହାନ୍ତି, ମଝିରେ ଲେଖା ହେଇ ସଂଖ୍ୟା ଦୁଇଟା ତଳ ଉପରେ ହେଇକରି, ଯେମିତି 8/4 ପୁଷ୍ୟା କର୍କଟ, କର୍କଟ ପାଇଁ 19/9 ଧନୁରାଶି ପାଇଁ, 27/12 ମୀନ ରାଶି ପାଇଁ, 22/10 ମକର ରାଶି ପାଇଁ, ବୁଝିପାରିଲେ ନା? 15/7 ତୁଳା ରାଶି ପାଇଁ ଅଛି। ଦେଖନ୍ତୁ, ଉପରଟା ନକ୍ଷତ୍ର ରାଶି ସଂଖ୍ୟା ମିଶାଇ ଦିଅନ୍ତୁ 23ରେ। 23 ପ୍ଲସ୍ ନକ୍ଷତ୍ର ପ୍ଲସ୍ ରାଶି ତିନିଟା ମିଶାଇ ଦେବେ। ମିଶାଇକିରି 8ରେ ହରନ୍ତୁ ଏବଂ ଦେଖନ୍ତୁ ଭାଗଶେଷ କ'ଣ ରହିଲା। ଭାଗଶେଷ ଯଦି ଭାଗଶେଷ 1 2 7 0, ଟିକେ ମନ ଦୁଃଖ କରନ୍ତୁ, ଭଲ ଫଳ ନୁହଁ। ଯଦି ଭାଗଶେଷ 1 2 7 0, ତେବେ ଟିକେ ମନ ଦୁଃଖ କରନ୍ତୁ, ଫଳ ଭଲ ନୁହଁ। ଯଦି 2 ନାଇଁ ନାଇଁ 3 3 3 4 5 6, ତାହେଲେ ଭଲ ଫଳ। ଶନି ମହାଶୟ ଆପଣଙ୍କୁ ଭଲ ଫଳ ଦେବେ। ହେଲା ସର୍ଟକଟ୍ ଉପାୟ। ଯଦି ଆପଣ ଭାବୁଛନ୍ତି ମୋର ଖରାପ ପଡ଼ିଲା, ଶନି ମୋ ପାଇଁ ଖରାପ ଫଳ ଦେବେ, ମାନେ ଏଇ ମିଶାଣ ଫଳରେ 8 ହରିଲା ପରେ ଯଦି 1 2 7 0 ବଢ଼ିଲା, ତାହେଲେ ଏଇ ଶନିଙ୍କ କୃପା ପାଇଁ ବା ଶନିଙ୍କ ଦୋଷ ଲାଘବ ପାଇଁ ଆପଣ କଳା ଗୋରୁଙ୍କୁ କିଛି ଘାସ ପତର ଖୁଆନ୍ତୁ ସବୁଦିନ, ଅଥବା ଜଣେ କର୍ମିଷ୍ଠ ଧାର୍ମିକ କଳା ବ୍ରାହ୍ମଣଙ୍କୁ କିଛି କଳା ଭୋଜନ ଦିଅନ୍ତୁ, ମାନେ କଦଳୀ ପତ୍ରରେ ଉଷୁନା ଚାଉଳର ଭାତ, ମୁଗ ଡାଲି ବା ବିରି ଡାଲି, ବିରି ଡାଲି ଭଲ, ଆଉ ଟିକେ ଶାଗ ଭଜା, କଦଳୀ ଭଜା, ମିଠା ଆକାରରେ ଦେବେ ବୋଇଲେ ଗୁଲାବଜାମୁ, ଛେନାପୋଡ଼ ଏମିତି ଦିଅନ୍ତୁ। ଦେଲେ ଶନିବାର ଦେବେ, କିନ୍ତୁ ଯେଉଁ ଜାଗାରେ ଦେବେ ସେ ଜାଗାକୁ ଟିକେ ଗୋବର ପାଣିରେ ଧୋଇବେ। ଯଦି ଖଣ୍ଡେ କଳା ଗାମୁଛା ଆପଣ କିଣିପାରିଥିବେ, ତାହେଲେ ସେ ଖାଇସାରିଲା ପରେ ତାଙ୍କୁ କହିବେ ସେ କଳା ଗାମୁଛାରେ ଟିକେ ଠିଆ ହେବେ। ଆପଣ ସେ ଗାମୁଛାଟିକୁ ପାଖରେ ରଖିବେ, ଅନ୍ତତଃ ଯୁଆଡ଼େ ଯିବେ ସେଇ ଗାମୁଛାକୁ ମୁଣ୍ଡରେ ବାନ୍ଧିକିରି ଯିବେ, ଆପଣଙ୍କର ବିଘ୍ନ କିଛି ହେବନି। ଶନିଙ୍କର କୃପା ପାଇଁ ସହଜ ଉପାୟ ମନେ ହେଲା ନା? ଆଉ ଦଶରଥ କୃତ ଶନି ସ୍ତୋତ୍ର ବିଷୟରେ ଆପଣ ଶୁଣିଥିବେ, ରାମାୟଣରେ ବର୍ଣ୍ଣନା ହେଇଛି ଯେ ସମସ୍ତ ବ୍ରାହ୍ମଣ, ଋଷି, ପଣ୍ଡିତ, ଜ୍ଞାନୀ କହିଲେ ଏବେ ଶନି ବୃଷ ରାଶିରେ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବ। ପ୍ରବେଶ କଲେ 12 ବର୍ଷ ଯାଏ ବର୍ଷା ହେବନି, ଅନାବୃଷ୍ଟି ହେତୁ ଦୁର୍ଭିକ୍ଷ ପଡ଼ିବ। ସେ ସମୟର ଶାସକ ଥାନ୍ତି ଦଶରଥ। ସେ କୁଳଗୁରୁ ବଶିଷ୍ଠଙ୍କୁ ଏ ବିଷୟରେ ପୁଚ୍ଛା କଲେ। ବଶିଷ୍ଠ କହିଲେ ଏହା ସତ୍ୟ, ହେଲେ ମୁଁ କ'ଣ କରିବି? ବଶିଷ୍ଠ କହିଲେ ତୁମେ ପାର୍ଥିବ, ତୁମେ ରାଜା, ରାଜ୍ୟର ପାତକ ରାଜା ମୁଣ୍ଡରେ, ତେଣୁ ତୁମେ ତୁମ କର୍ତ୍ତବ୍ୟ କର। କର୍ମଣ୍ୟେବାଧିକାରସ୍ତେ, କର୍ମ କର। ସେ ଦଶରଥ ନା, ଅର୍ଥାତ୍ ଦଶ ଦିଗକୁ ସେ ରଥ ନେଇ ପାରୁଥିଲେ, ସମସ୍ତ ଶତ୍ରୁଙ୍କୁ ଦମନ କରିପାରୁଥିଲେ। ଏଣୁ ଶନି ଲୋକକୁ ଗଲେ ଶନିକି ଅନୁରୋଧ କରିବେ, ବୁଝେଇବେ, ସେ ବୃଷ ରାଶିକି ନ ଯାଆନ୍ତୁ, ଯଦି ଯିବେ ତାହେଲେ ରୋହିଣୀ ନକ୍ଷତ୍ରରେ ପ୍ରବେଶ ନ କରନ୍ତୁ। ଯଦି ନ ମାନିବେ ଯୁଦ୍ଧ କରିବେ, ଦେଖିବା ପରିଣାମ ଯାହା ହେବ। ତେଣୁ ବୀରଦର୍ପରେ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଧନୁ ତୀର ସହ ସେ ସେଠାରେ ପହଞ୍ଚିଗଲେ। ତାଙ୍କୁ ଦେଖି ତ୍ରିକାଳଜ୍ଞ, ମହାଦ୍ରଷ୍ଟା, ମହାଶକ୍ତିବାନ, ଅତି ବଳବାନ ଅତି କ୍ଷତ୍ରୀ। ଶନି କହିଲେ, ରାଜନ, ସ୍ୱାଗତମ ସ୍ୱାଗତମ। ତୁମର ସାହସିକତାକୁ ମୁଁ ପ୍ରଶଂସା ନ କରି ରହିପାରୁନି। ସତରେ କି ଉତ୍ସାହ, କି ପ୍ରଜାପ୍ରେମ! ଧନ୍ୟ ଧନ୍ୟ ତୁମେ। ଏ ଯାଏ ଏଠାକୁ, ଅର୍ଥାତ୍ ମୋ ସହ ଯୁଦ୍ଧ କରିବାର ପ୍ରୟାସ ନେଇ ଦେବ, ନର, କିନ୍ନର କେହି ଆସିନାହାନ୍ତି, ତୁମେ ଆସିଛ। ହଉ, ମୁଁ ବନ୍ଦୀ କରିବିନି, ତୁମକୁ ମୁକ୍ତ କରିଦେଲି। ତୁମର ଏଇ ସାହସିକତା ପାଇଁ ମୁଁ ସନ୍ତୁଷ୍ଟ। ବର ମାଗ, ଆଉ ବର ନେଇ ତୁମ ରାଜ୍ୟକୁ ଫେରିଯାଅ। ଦଶରଥ ଆଣ୍ଠେଇ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କରି ବିନୀତ ଭାବରେ କହିଲେ, ହେ ଗ୍ରହରାଜ, ତୁମେ ସଞ୍ଚାଳକ, ଏ ସୃଷ୍ଟିର ତୁମେ ଆବାହକ। ଏ ସୃଷ୍ଟି କିଭଳି ରହିବ ସେ ଚିନ୍ତା କରନ୍ତୁ, ଦୟା କରନ୍ତୁ। ଆପଣଙ୍କର ରୋହିଣୀ ନକ୍ଷତ୍ରକୁ ଯାତ୍ରା ବନ୍ଦ ହେଉ। ଆପଣ ସେଠାକୁ ଗଲେ ବର୍ଷା ହେବନି। ଏହା ଋଷି, ମୁନି, ମହର୍ଷି, ତପସ୍ୱୀ, ଯତି, ବ୍ରାହ୍ମଣ, ପଣ୍ଡିତ, ଜ୍ଞାନୀ, ଗୁଣୀ ସମସ୍ତେ କହିଛନ୍ତି। ଶନି କହିଲେ, ତଥାସ୍ତୁ। ଶନିଙ୍କର ଏଭଳି କୋମଳ ଆଚରଣ ଓ ଆଶୀର୍ବାଦ ଶୁଣି ଦଶରଥଙ୍କୁ ସ୍ତୁତି କରିଥିଲେ ଏବଂ ସେ ସ୍ତୁତିରେ ଶନି ମହାଗ୍ରହ ସନ୍ତୁଷ୍ଟ ହୋଇଥିଲେ। ତାଙ୍କୁ ଯାଚିକିରି ଅନେକ ବର ଦେଇଥିଲେ। କାଳ କାଳ ପାଇଁ ସେ କୀର୍ତ୍ତି ଅକ୍ଷୟ କେତନ ଭଳି ଉଡ଼ୁଛି, ଯାହାକି ଦଶରଥକୃତ ଶନି ସ୍ତୋତ୍ର। ଆପଣ ଏହି ସ୍ତୋତ୍ରକୁ ପ୍ରତି ଦିନ ପଢ଼ିଲେ ଭଲ, ନହେଲେ ପ୍ରତି ଶନିବାର ପଢ଼ିଲେ ଭଲ, ଅଥବା ଦିନକୁ ଦୁଇଥର ବା ତିନିଥର ପଢ଼ିଲେ ଭଲ। ମୁଁ ଚେଷ୍ଟା କରୁଛି ଏହି ସ୍ତୋତ୍ରକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପଠାଇବି। ତେଣୁ ଭିଡ଼ିଓ ଦେଖୁଥାନ୍ତୁ। କେଉଁଦିନ ଯଦି ଶନିଙ୍କ କୃପା ହୁଏ, ମୁଁ ଭିଡ଼ିଓରେ ପଠାଇଦେବି। ହଁ, ମନେ ରଖନ୍ତୁ, ଶନିଙ୍କ ଦୋଷରୁ ମୁକ୍ତ ପାଇଁ ମୁଁ ଆପଣଙ୍କ ପାଇଁ ପଠେଇଛି ହନୁଗୀତା। ମନ କରି ପ୍ରତିଦିନ ସନ୍ଧ୍ୟାରେ ତାକୁ ଶୁଣିବେ। ହନୁଗୀତା ପ୍ରତିଦିନ ଶୁଣିବେ ସନ୍ଧ୍ୟାରେ। ଏବଂ ସେଠି ତିନୋଟି ଖଣ୍ଡ ମନ୍ତ୍ର ଦିଆହେଇଛି। ଯେକୌଣସି ଗୋଟିଏ ମନ୍ତ୍ରକୁ 21 ଥର ଜପିବେ, ଶନିଙ୍କର ପ୍ରକୋପରୁ ରକ୍ଷା ପାଇଯିବେ, କୌଣସି ପ୍ରକାର କ୍ଷତି ହେବନି। ମୁଁ ଯେମିତି ସ୍ତୁତି କରିଛି, ଖାଲି ଆପଣ ଶୁଣନ୍ତୁ, ଆପଣଙ୍କ କଷ୍ଟ କିଛି ହେବନି, ଆପଣଙ୍କର ମଙ୍ଗଳ ହେବ ଆଉ ଶନିଙ୍କ କୃପା ମିଳିବ। ହନୁମାନ ଦୟା କରିବେ। ଏକମାତ୍ର ଦେବତା ହନୁମାନ, ଯିଏକି ସମସ୍ତ ଗ୍ରହଙ୍କୁ ଆୟତ୍ତରେ ରଖିଥିଲେ। କାରଣ ରାବଣ ଏ ସମସ୍ତ ଗ୍ରହଙ୍କୁ ଆୟତ୍ତରେ ରଖିଥିଲା, ଯାହାଫଳରେ ଗ୍ରହମାନେ ସ୍ୱ ଇଚ୍ଛାରେ କୌଣସି କାର୍ଯ୍ୟ କରିପାରୁନଥିଲେ। ହନୁମାନ ଏ ସମସ୍ତଙ୍କୁ ମୁକ୍ତ କଲେ, ଯାହାଫଳରେ ସମସ୍ତେ ପ୍ରସନ୍ନ ହନୁମାନଙ୍କ ଉପରେ। ହନୁମାନ ଯାହା କହିବେ, ଯାହା ଚାହିଁବେ, ସମସ୍ତ ଗ୍ରହ ତାହା ହିଁ ଦାନ କରିବେ। ତେଣୁ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ, ହନୁଗୀତାକୁ ପ୍ରତିଦିନ ଶୁଣନ୍ତୁ। ହନୁମାନ ଚାଲିସା ଯଦି ଠିକ୍ ପଢ଼ିପାରିବେ, ତାହେଲେ ସକାଳେ ପଢ଼ନ୍ତୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ, ବରନଉଁ ରଘୁବର ବିମଲ ଯଶୋ, ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରିହୁ କଲେଶ ବିକାର। ଏଇ ସ୍ୱରରେ ପଢ଼ିବେ। ଅକାରାନ୍ତ ଶବ୍ଦ ଗୁଡ଼ିକୁ ହଳନ୍ତ ଦେଇ ପଢ଼ିବେ। ମନ୍ତ୍ରକୁ ଯେମିତି ପଢ଼ାଯାଏ ସେମିତି ପଢ଼ିଲେ ଈଶ୍ୱର ଖୁସି ହୁଅନ୍ତି। ସୁବିଧା ହେଲେ ମୁଁ ଏ ସ୍ତୋତ୍ରକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବି ଏବଂ ଆପଣ ଶୁଣିବେ। ମନେ ରହିଲା? ଆଜି ଶନିଙ୍କ ବିଷୟରେ ମୁଁ କିଛି କହିଲି। ଆପଣ ଯଦି କାମରେ ଲଗେଇବେ, ଆପଣଙ୍କର ମଙ୍ଗଳ, ଜାତିର ମଙ୍ଗଳ ଆଉ ମୋର ମଙ୍ଗଳ। ଏଇଭଳି ମୁଁ ଦିନ ଛାଡ଼ି ଦିନେ ଏ ଶନିଙ୍କ ବିଷୟରେ କହିବି। ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଓ ମତାମତ ଦେବେ, କିନ୍ତୁ ହନୁଗୀତା ଶୁଣିବାକୁ ଭୁଲିବେନି। ଶନିଙ୍କର କୋପ ରହିବନି। ରହିଲି, ନମସ୍କାର।